ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆଉ ଗୋଟେ ଜବରଦସ୍ତ ଚ୍ୟାଲେଞ୍ଜ ନେଇକି ଆସିବା ନଣନ୍ଦ ଭାଉଜ। ତ ଆଜି ଆମ ଚ୍ୟାଲେଞ୍ଜରେ କ'ଣ ଅଛି କହିଦେଲେ ଟିକେ।
ଆଜି ଆମ ଚ୍ୟାଲେଞ୍ଜରେ ପନିର ତରକାରୀ ଆଉ କୋବି ତରକାରୀ, ଫୁଲକୋବି, ଭାତ ଆଉ ପିଆଜ, ଏଇଟା ନଥିଲେ ହେବନି। ତ ଆଜିର ଚ୍ୟାଲେଞ୍ଜ କରିଦେବା। ଆଜି ଦେଖିବା କିଏ ଜିତୁଛି।
ତ ଚାଲନ୍ତୁ, ଏବେ ଚ୍ୟାଲେଞ୍ଜଟିକୁ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ପନିର ତରକାରୀଟା ମସ୍ତ ହେଇଛି। ଆମ ନଣନ୍ଦ ବନେଇଛନ୍ତି।
କୋବି ତରକାରୀ ବି ବହୁତ ଭଲ ହେଇଛି।
ଆମ ବୋଉ ବନେଇଛନ୍ତି।
ଚାଲ, ଏଇଟା ତ କେହି ବନେଇନାହାନ୍ତି, ଏଇଟା ଖାଇବା।
ସବୁଠୁ ଟେଷ୍ଟି ଜିନିଷ ହେଲା ଏଇଟା, ଯେଉଁଟା କି ବନେଇ ନାହାନ୍ତି।
ହଁ ଭାଉଜ, ମୁଁ ଜିତିଲେ କ'ଣ ଦବ ତମେ ମୋତେ?
ଜିତିଲେ ତ କିଛି ନାହିଁ, ଯିଏ ହାରିବ ତା ପାଇଁ ବଢ଼ିଆ ପନିଶମେଣ୍ଟ ଅଛି। ଯୋଉଟାକି ଥଣ୍ଡା ପୁରା କାଟିକି ପଳେଇବ।
ସତରେ ନା କଣ? ହଁ ଭାଉଜ, ତୁମେ ସବୁବେଳେ ଖାଲି ମାନେ ହାରିଆ ଲୋକକୁ ଦଉଛ, ଜିତିବା ଲୋକ ତ କିଛି ଦଉନ।
ଜିତିଲେ ବି ଅଛି ନା ପିଆଜ।
ଚାଲ ଦେଖିବା କିଏ ଜିତୁଛି।
ଦେଖାଯାଉ କିଏ ଜିତିବ।
ଦେଖାଯାଉ। ଭାଉଜ, ତମେ ସରି ଆସିଲାଣି।
ନଣନ୍ଦ ଭାଉଜଙ୍କ ଜବରଦସ୍ତ ଚ୍ୟାଲେଞ୍ଜ।
ଆମ ଭାଉଜଙ୍କ ସରିସାରିଲାଣି। ଭାଉଜ, ସରିଗଲା?
ହୁଁ।
ଚାଲ। ମୋର ରହିଯାଇଛି, ହାରିଯାଇଛି, ଆଉ କିଛି କରିପାରିବାନି। ଏଇଟା କିନ୍ତୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଏବେ ଆମ ନଣନ୍ଦ ପନିଶମେଣ୍ଟ ନେବେ, ଯୋଉଟାକି ଥଣ୍ଡା ପୁରା ଛାଡ଼ିକି ପଳେଇବ।
ମୁଁ ମଧ୍ୟ ଜାଣିନି ଭାଉଜ କ'ଣ କରିବେ, ପନିଶମେଣ୍ଟଟା କ'ଣ ଦେଇଛନ୍ତି ମୁଁ ବି ଜାଣିନି, କିନ୍ତୁ
ପନିଶମେଣ୍ଟ ହେଲା ରସୁଣ, ଯୋଉଟାକି ଖାଇଲେ ଥଣ୍ଡା ଛାଡ଼ିକି ପଳାଏ।
ଏ ଭଗବାନ!
ଦେଖିଥିବେ ଜଣେ ଜଣେ ଗୋଟେ ଗୋଟେ କୁଲା ରସୁଣ ଡେଲି ଖାଆନ୍ତି।
ଗୋଟେ ଗୋଟେ କୁଲା ରସୁଣ ଏମିତି କୋଉଠି ହୁଏ?
ଇଏ ଚିକେନ ତରକାରୀ କିଏ କିଏ ପକେଇ ଦେଇଥିବେ।
ଏଇଟା ତ ଏମିତି ତ ହୁଏ।
ତାପରେ
ଖାଲି ପେଟରେ ତ କେହି ଖାଆନ୍ତିନି।
ଯଦି ଏତେ ଏତେ ଲେଖା ଯଦି ଖାଇବା ନା, ତାହେଲେ ଏମିତି ହେଇଯିବା।
ଭାଉଜ, ମୁଁ ବି ଖାଇସାରିଛି।
ଗୁପଚୁପରେ ତ ମୋ ନଣନ୍ଦ ଜିତିଥିଲେ, ଆଉ ପନିରରେ ମୁଁ ଜିତିଗଲି।
ଖାଇ ତ ସାରିଲି ନା।
ଲେଟ୍ ହଉ, ଆମେ ଖାଇବା ହେଲା।
ହଉ, ସେଇଥିରୁ ଖୁସିରେ ତମକୁ ଦିଆହବ ରସୁଣ, ଯୋଉଟାକି 2ଟା ପାଖୁଡ଼ା ଦେବି।
ମାତ୍ର 2ଟା ତ? ହଉ, ଚଳିବ।
ଆଉ ଗୋଟେ କୋଲା ହେଲେ ତ ଖାଇ ହବନି, ଥଣ୍ଡା ଥଣ୍ଡା ଛାଡ଼ିଯିବ କ'ଣ, ସେ ଆହୁରି ଜାତି ପାଇଁ ନେଇକି ପଳେଇ ଆସିବ। ତ ଚାଲନ୍ତୁ, ଏସବୁ ଆମେ କ୍ଲିନ୍ କରିକି ପନିଶମେଣ୍ଟ ନେଇକି ଆସିବା। ତ ଆମେ ଏବେ ପନିଶମେଣ୍ଟ ନେଇକି ଆସିଯାଇଛୁ, ଦେଖିପାରୁଥିବେ।
ରସୁଣ ଖାଇବାକୁ ପଡ଼ିବ ମୋତେ।
2ଟା ପାଖୁଡ଼ା ରସୁଣ ଆକୁ ଏବେ ଆମ ନଣନ୍ଦ ଖାଇବେ, ଯେଉଁଟାକି ଥଣ୍ଡା କଟିଯିବ। ଏ ଦୁଇଟି ଖାଇଦିଅ।
ଚାଲନ୍ତୁ ଦେଖନ୍ତୁ, ଆମ ଭାଉଜ ଦେଇଛନ୍ତି ରସୁଣ, ସେ ବି ଖାଲି ପାଟିରେ ଖାଇବାକୁ ତ ପଡ଼ିବ।
ମାନେ ଟମାଟର ତ ଦଳିଲେ ଟିକେ ଅଲଗା ଟେଷ୍ଟ, ଏଇଥିରେ ଟିକେ ଆହୁରି ବଢ଼ିଆ ଟେଷ୍ଟ।
ଦେଖିବା କେମିତି ଲାଗୁଛି। ଯେତେବେଳେ ହାରି ଯାଇଛେ, ପନିଶମେଣ୍ଟ ତ ନେଇତେ ପଡ଼ିବ। ଖାଉଛି ଭାଉଜ?
ହଁ, ଏ ଦୁଇଟା ଉପରେ ପୁରା ପୁରା ଚୋବେଇ ଚୋବେଇ ଢୁକି ଦିଅ।
ମାନେ 2ଟା ଥରକୁ ଖାଇବାକୁ ପଡ଼ିବ।
ଥରକୁ ଖାଅ କି 2 ଥର ଖାଅ, କିନ୍ତୁ 2ଟା ଖାଇଲେ ଅଧିକ ଟିକେ ମଜା ଲାଗିବ।
ହଁ।
ହଁ, ପୁରା ଗୁପଚୁପ ଖାଇଲା ଭଳିଆ ଲାଗିବ।
ଚାଲ ଖାଇ ହିଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇ ଦଉଛି, କେମିତି ଲାଗୁଛି ଦେଖିବା।
ଇସ୍, ପୁରା କାକୁଡ଼ି ସାଉଣ୍ଡ।
ରାଗ ଲାଗୁଛି।
କାକୁଡ଼ି ଖାଇଲା ଭଳିଆ ଲାଗୁଛି ନା କ'ଣ?
ଓ ମାଇ ଗଡ୍, ପାଣି ପିଉଛି ମୁଁ। ବହୁତ ରାଗ ହେଇଛି ଭାଉଜ, ମୋ ଆଖିରେ।
ପ୍ରଭୁ, ମାନେ ମୁଁ କଞ୍ଚା ଲଙ୍କା ଦେଖି ପାରୁଥିବେ, ତାଙ୍କ ଆଖିରେ ପୁରା ଲୁହ ପଳେଇ ଆସିଲା। ମୁଁ କଞ୍ଚା ଲଙ୍କା ଖାଇଥିଲି, ମୋ ପୁରା ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯାଇଥିଲା।
କାନ ମୋର ଝାଇଁ ଝାଇଁ ହେଲା, ଆଖିରେ ଲୁହ ଦେଖୁଛ ପଳେଇ ଆସୁଛନ୍ତି। ମାନେ ରସୁଣଟା ସତରେ ବହୁତ ରାଗ ହେଇଛି। ଏତେ ରାଗ ହେଇଥିବ ମୁଁ ଭାବିନଥିଲି।
ହେ ପ୍ରଭୁ।
କଞ୍ଚା ଲଙ୍କା ଯଦି ରଖିଥାନ୍ତେ ମୁଁ କ'ଣ କରିଥାନ୍ତି?
ରସୁଣ ଯଦି ଖାଇକି କାନ୍ଦି ପକଉଛନ୍ତି, ମାନେ କଞ୍ଚା ଲଙ୍କା ଯୋଉ ଆଜି ପନିଶମେଣ୍ଟ ଯୋଉ ଗୁପଚୁପ ହେଇଥିଲା, ସେଇଥିରେ ଯଦି ମୋ ନଣନ୍ଦ ହାରି ଯାଇଥାନ୍ତେ ନା, ମୋତେ ସେଠି
ମୁଁ ସେଇ ଭୟରେ ଖାଇ ଦେଇଥିଲି, ମୁଁ ସେଇ ଭୟରେ ଖାଇ ଦେଇଥିଲି।
ମାନେ ଯେମିତି କଞ୍ଚା ଲଙ୍କା ଖାଇବାକୁ ନ ପଡ଼ିବ, ସେ ଅନୁସାରେ ସେ ଜଲ୍ଦି ଜଲ୍ଦି ଖାଇକି ଜିତି ଯାଇଥିଲେ, କିନ୍ତୁ ଏବେ ରସୁଣଟା ତାଙ୍କୁ ଭାରି ପଡ଼ିଗଲା।
ରସୁଣଟା ଏତେ ରାଗ ହେଇଥିବ ମୁଁ ଭାବିନଥିଲି, କିନ୍ତୁ ଖାଇବାକୁ ପଡ଼ିଲା, କ'ଣ କରିବା। ଟିକେ କମିଯାଇଛି, କିନ୍ତୁ ମୋତେ ଝାଇଁକିନା ଏକା କାନ ଝାଇଁକିନା ହେଲା, ଏକା ଆଖିରେ ଲୁହ ପଳେଇ ହଁ, ସତରେ ଭାଉଜ, ମୁଁ ବି ଭାବିନଥିଲି ଏତେ ରାଗ ହେଇଥିବ, କାହିଁକିନା ମାନେ ଖାଲି ପେଟରେ କେବେ ଖାଏନି ନା।
ବାପରେ। ରସୁଣ ଏତେ ରାଗ ହେଇଥାଏ? ମୁଁ ବି ତ ଜାଣିନି, କେବେ ଖାଇନି। ହଁ, ଦଳି ଦଳିକି ତ ଖାଇ ସେମିତିରେ।
ଖାଲି ପାଟିରେ କେବେ ବି ଖାଇନଥିଲି।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖୁଆଇଦେଲି।
କିନ୍ତୁ ଭଲ ଅଛି।
ତାହେଲେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଆମର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଜମାରୁ ଭୁଲିବେନି।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।